ଆଜି ମୁଁ 1000 ଟଙ୍କା ଫ୍ରି ଗିଫ୍ଟ ପାଇବା ଚକ୍କରରେ 5000 ଟଙ୍କା ଖର୍ଚ୍ଚ କରିଦେଲି। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଥିଲା ସଣ୍ଡେ, ମାନେ ଛୁଟି ଦିନ। ତ ସକାଳୁ ସ୍ୱାମୀ ସ୍ତ୍ରୀ ସବୁ କାମ ସାରି ଦେଇଥିଲୁ, ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲୁ ସପିଂ କରିବା ପାଇଁ। କିଛି ଦିନ ଭିତରେ ଆମକୁ ଓଡ଼ିଶା ଯିବାର ଅଛି, ତ ଆଜି ଆମେ ଭାବିଛୁ ବହୁତ ସାରା ସପିଂ କରିବୁ। ତ ଫାର୍ଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋର କିଛି ଜିନିଷପତ୍ର କିଣାକୁଣି କରିବା ପାଇଁ। ତ ମୋତେ ଯାହା ଯାହା ଜିନିଷ ଦରକାର ଥିଲା ସବୁ ଉଠେଇକି ବିଲିଂ କାଉଣ୍ଟର ପାଖକୁ ଗଲାବେଳକୁ ସେମାନେ କହିଲେ କି ଆପଣ ଆଉ ଏତିକି ସପିଂ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଗୋଟେ ଫ୍ରି ଗିଫ୍ଟ ମିଳିବ। ତ ଆମେ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ୁଥିଲୁ। ଆମେ ଅଲରେଡ଼ି 4000 ଟଙ୍କାରେ ସପିଂ କରିଦେଇଥିଲୁ, ଆଉ 1000 ଟଙ୍କା ଥିଲା ଯେଉଁଟାକି ଆମେ ସପିଂ କରିଥିଲେ ଆମକୁ ଗୋଟେ ଫ୍ରି ଗିଫ୍ଟ ମିଳିଥାନ୍ତା। ତ ଆମେ ଦୁଇ ଜଣ ଲାଗି ପଡ଼ିକି ସେତିକିର ସପିଂ କରିଦେଇଥିଲୁ ଆଉ ଆମକୁ ଗୋଟେ ଫ୍ରି ଗିଫ୍ଟ ମିଳିଥିଲା। ତା ସହିତ ସହିତ 500 ଟଙ୍କାର ଗୋଟେ କୁପନ୍ ବି ମିଳିଥିଲା। ତ ତାକୁ ଧରିକି ଆମେ ପହଞ୍ଚି ଯାଇଥିଲୁ ଯାଇକି ସପିଂ ମଲ୍ରେ, ଯେଉଁଠିକି ଆମକୁ ଆହୁରି ବହୁତ କିଛି ଜିନିଷ ସପିଂ କରିବାର ଥିଲା, ଯେଉଁଟାକି ଆମେ ଓଡ଼ିଶା ନେଇକି ଯିବୁ। ସେଇଠି ସପିଂ ସାରିକି ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ ଆଉ ଲଞ୍ଚ କରିକି ବାହାରି ଯାଇଥିଲୁ ଗୋଟେ ସି ବିଚ୍କୁ ବୁଲିବା ପାଇଁ, ଯେଉଁଟାକି ଆମ ଘରଠୁ ବହୁତ ପାଖରେ ହିଁ। ଆମକୁ ମାତ୍ର ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ସେଇଠି ଯାଇକି ପହଞ୍ଚିବା ପାଇଁ। ଫାର୍ଷ୍ଟ ଆମେ ଗୋଟେ ବିଚ୍କୁ ଯାଇଥିଲୁ, ଯେଉଁଠିକି ବହୁତ ଭିଡ଼ ଭାଡ଼ ଥିଲା ଆଉ ଜମାରୁ ଭଲ ନଥିଲା, କନଷ୍ଟ୍ରକ୍ସନ୍ ଚାଲିଥିଲା। ତାପରେ ଆମେ ଗୋଟେ ସିକ୍ରେଟ୍ ବିଚ୍ରେ ଆସିକି ପହଞ୍ଚି ଯାଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ଥିଲା ଆଉ ସେଠି କେହି ବି ଲୋକ ନଥିଲେ। ଆମେ ଦୁଇ ଜଣ ବହୁତ ହି ପିସଫୁଲି ସେଇଠି ବସିକି ସନସେଟ୍ ଦେଖିଲୁ ଆଉ ପୁରା ସନ୍ଧ୍ୟା ନ ହେବା ପୂର୍ବରୁ ରିଟର୍ନ କଲୁ ମନା ଦିଦିଙ୍କ ଘରକୁ। ଯେହେତୁ ଆମେ ଓଡ଼ିଶା ପଳାଉଛନ୍ତି, ତ ତାଙ୍କ ସହିତ ଦେଖା ହେଇପାରିବନି ଆଉ ତାଙ୍କର ବହୁତ ଗୁଡ଼ା ଜିନିଷ ମୋ ପାଖରେ ଥିଲା, ଯେଉଁଟାକି ତାଙ୍କୁ ରିଟର୍ନ ମୋତେ କରିବାର ଥିଲା। ଆକ୍ଚୁଆଲି ଦୁନିଆରେ ନା ଦୁଇ ପ୍ରକାର ଲୋକ ଅଛନ୍ତି। ଫାର୍ଷ୍ଟ, ଯେଉଁମାନେ ବି କିଛି ଅକେଜନ୍ ଆସିଲା କିମ୍ବା କୋଉଠିକି ଟ୍ରିପ୍ରେ ଯିବାର ଅଛି, ଯାହା ବି କିଛି କରିବାର ଅଛି, ତାର 5-7 ଦିନ ପୂର୍ବରୁ ସେମାନେ ସବୁ କିଛି ପ୍ରିପେୟାର କରିଦିଅନ୍ତି, ପ୍ୟାକିଂ କରିଦିଅନ୍ତି। ବଟ୍ ସେକେଣ୍ଡ ୱାନ୍ ଯେଉଁମାନେ କି ସବୁ ଲାଷ୍ଟ ମୁମେଣ୍ଟରେ ହିଁ ସେମାନେ କରିବେ, ପ୍ୟାକିଂ ଲାଷ୍ଟ ମୁମେଣ୍ଟରେ କରିବେ, କିଛି କୋଉଠିକି ଯିବାର ଥିବ ଲାଷ୍ଟ ମୁମେଣ୍ଟରେ ଯିବେ। ଆଉ ମୁଁ ନା ସେଇ ସେକେଣ୍ଡ କାଟେଗୋରୀରେ ହିଁ ଆସେ। ମୁଁ କିଛି କରୁନଥିବି, ଠିକ୍ ଲାଷ୍ଟ ମୁମେଣ୍ଟରେ, ମାନେ ଗୋଟେ ଦୁଇ ଦିନ ପୂର୍ବରୁ ମୋତେ ସବୁ କିଛି କରିବାର ଥାଏ। ଆଉ ଆକ୍ଚୁଆଲି ନା ମୋତେ ଲାଷ୍ଟ ମୁମେଣ୍ଟରେ କରିକି ନା ମଜା ବି ଆସେ। ତ ଆପଣ କେଉଁ କ୍ୟାଟେଗୋରୀରେ ଯାଆନ୍ତି, ମୋତେ କମେଣ୍ଟରେ ଜଣାଇବେ, ହେଲା। ତ ଆମେ ଯାଇକି ଦିଦି ଭାଇଙ୍କ ଘରେ ପହଞ୍ଚି ଯାଇଥିଲୁ। ଦେନ୍ ଟିକେ ରେଷ୍ଟ କରିକିନା ଆମେ ଷ୍ଟାର୍ଟ କରିଦେଇଥିଲୁ ଉନୋ ଖେଳିବା, ଯେଉଁଟାକି ମୁଁ ଏବେ ଏବେ ଶିଖିଛି ଆଉ ନା ଏଇଟା ମୋତେ ଖେଳିବାକୁ ବହୁତ ହି ମଜା ଲାଗୁଛି। ଖେଳ ଶେଷ କରିକି ଆମେ କରିଥିଲୁ ଡିନର ଆଉ ଡିନରରେ ଆଜି ଥିଲା ପାଓ ଭାଜି। ମୁଁ ତ ବହୁତ ଦିନ ପରେ ପାଓ ଭାଜି ଖାଇଲି ଆଜି। ଖାଇ ପିଇ ସାରିକି ଆଉ ଟିକେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆମେ ଘରକୁ ରିଟର୍ନ ଆସିଥିଲୁ। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟାଟା।